ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହୋମମେଡ଼୍ ଗରମ ମସଲାର ରେସିପି ଆଣିଛି। ଆଉ ଏଇ ଗରମ ମସଲାର କିଭଳି ପରଫେକ୍ଟ ବନିବ, ତାର ସବୁ ଟିପ୍ସ ମୁଁ ଏଥିରେ ଦେଇଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରିବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ ଏବଂ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ଫଲୋ କରିବେ। ତ ଚାଲନ୍ତୁ, ଆମେ ଏଇ ହୋମମେଡ଼୍ ଗରମ ମସଲାର ରେସିପି ଜାଣିବା। ସେଥିପାଇଁ ଦେଖନ୍ତୁ, ଆମେ ଯେଉଁ ଜଳଖିଆ ଖାଆନ୍ତି, ସେଇ ଟେବୁଲ୍ ସ୍ପୁନ୍ରେ ଆମେ ନେଇଯିବା ଗୋଟା ଧନିଆ, 8 ଟେବୁଲ୍ ସ୍ପୁନ୍ ନେଇଯିବା। ଆଉ ସମାନ ମାପରେ ସେଇ ଟେବୁଲ୍ ସ୍ପୁନ୍ରେ ହିଁ ମାପିକି ଆମେ ନେଇଯିବା ଜିରା, ଗୋଟା ଜିରା। ତ ଗୋଟା ଜିରାକୁ ମୁଁ ଗୋଟେ ବାଉଲରେ ମାପିକି ରଖିଦେଇଛି, ତାକୁ ମଧ୍ୟ ଆମେ ଏମିତି ସାଇଡ଼୍ରେ ରଖିଦେବା। ତ ଜିରା ଯେତିକି ନେବା, ଧନିଆ ବି ସେତିକି ନେବା, 8 ଟେବୁଲ୍ ସ୍ପୁନ୍ ମନେ ରହିଲା ନା ସାଙ୍ଗମାନେ? ତାର ଅଧା ମାନେ 4 ଟେବୁଲ୍ ସ୍ପୁନ୍ ଆମେ ନେଇଯିବା ପାନମଧୁରୀ, ଆକୁ ମଧ୍ୟ ଆମେ ଏଥିରେ ଏଡ଼୍ କରିଦେବା। ତାପରେ 1 ଟି ସ୍ପୁନ୍ ଆମେ ନେଇଯିବା ଗୋଲମରିଚ, ତାକୁ ମଧ୍ୟ ଆମେ ଏଥିରେ ଏଡ଼୍ କରିଦେବା। ତାପରେ 1 ଟି ସ୍ପୁନ୍ ନେବା ଲବଙ୍ଗ, ତାକୁ ମଧ୍ୟ ଆମେ ଏଥିରେ ମିଶାଇଦେବା। ତ ମିଶାଇ ସାରିଲା ପରେ ଏହାକୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ଆଉ ଗୋଟେ ପ୍ଲେଟ୍ ନେବା, ସେଥିରେ ଆମେ ଗୋଟା ମସଲା ନେବା। ତ ଦେଖନ୍ତୁ, ତିନୋଟି ଚକ୍ରି ଫୁଲ ନେଇଯାଇଛି। ମୁଁ ଯେଉଁ ମାପରେ କହୁଛି ନା, ଆପଣ ସେଇ ମାପରେ କରିବେ ଯଦି ଆପଣଙ୍କର ଗରମ ମସଲା ପରଫେକ୍ଟ ବନିବ। ତ 5ଟା ନେଇଛି ବଡ଼ ଗୁଜୁରାତି, ତିନୋଟି ଜାବିତ୍ରୀ ଆଉ 10ରୁ 12ଟି ଆପଣ ନେଇପାରିବେ ଛୋଟ ଗୁଜୁରାତି। ତାପରେ ଏଇଟା ଦେଖନ୍ତୁ ଜାଇଫଳ। ଜାଇଫଳ ଆପଣ ଗୋଟିଏ ଦେବେ, ତାଠୁ ଅଧିକା ଦେଇପାରିବେନି, ଯାହାକି କଡ଼ା ହେଇଯିବ ଆଉ ଆର ସ୍ମେଲ୍ ବି ଅଲଗା ହେଇଯିବ। ତାପରେ 6ରୁ 7ଟି ଆମେ ନେଇଯାଇଛେ ଡାଲଚିନି, ମୁଁ ଏମିତି ଭାଙ୍ଗିକି ନେଇଯାଇଛି। ତ ତାପରେ ଆମେ ନେଇଯିବା ତେଜପତ୍ର। ତେଜପତ୍ର ବି ମୁଁ 7ରୁ 8ଟି ନେଇଯାଇଛି। ତ ଏହାକୁ ଆମେ ପରେ ମାନେ ଖଣ୍ଡ ଖଣ୍ଡ କରିବା। ତ ଦେଖନ୍ତୁ, ତେଜପତ୍ର ରଖିଦେଇଛି। ଏହାପରେ ଆମେ କ'ଣ କରିବା ନା, ଏଇ ମସଲାକୁ ମଧ୍ୟ ଆମେ ସାଇଡ଼୍ କରିଦେବା। ତାପରେ ଆମେ ନେଇଯାଇଛେ 2 ଟେବୁଲ୍ ସ୍ପୁନ୍, ମାନେ ଯେଉଁ ଟେବୁଲ୍ ସ୍ପୁନ୍ରେ ଆମେ ଜଳଖିଆ ଖାଆନ୍ତି, ତ ସେ ଟେବୁଲ୍ ସ୍ପୁନ୍ରେ ଆମେ କ'ଣ କରିବା ନା, 2 ଚାମଚ ନେଇଯାଇଛେ କସ୍ତୁରୀ ମେଥି। ଏସବୁକୁ ଦେଇକି ଆମେ ଏବେ ମସଲା, ଆମର ଗରମ ମସଲା ପ୍ରସ୍ତୁତି କରିବା। ତ ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇଦେବା। ଆଉ ଟିକେ ପ୍ୟାନ୍ଟା ଆମର ଲୋ ମିଡ଼ିୟମରେ ହିଁ ଆମେ ଗରମ କରିବା। ତାପରେ ଆମେ କସ୍ତୁରୀ ମେଥି ପକାଇବା। ଆପଣ ମନେ ରଖନ୍ତୁ ସାଙ୍ଗମାନେ, ବିଲକୁଲ ବି ଭାଜିବେନି ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋ ହିଁ ରଖିବେ, ମିଡ଼ିୟମ୍ କି ହାଇ ବିଲକୁଲ କରିବେନି। ତ ଲୋ ରଖିକି ଏମିତି ହାତରେ ଆପଣ ଏମିତି ମାନେ ଚଲାଉଥିବେ, ଯେମିତିକି ଆମର ଉଷୁମ ରହିବ କିନ୍ତୁ ଗରମ ରହିବନି। ତ ଏମିତି ଉଷୁମ ରଖିକି ଆପଣ କ'ଣ କରିବେ ନା, 2ରୁ 3 ମିନିଟ୍ ଭିତରେ ଆପଣଙ୍କର ଏଇ କସ୍ତୁରୀ ମେଥି ଭଜା ହେଇଯିବ। ମାନେ ବେଶୀ ଭାଜିବା ନାହିଁ, ଜଷ୍ଟ ଉଷୁମ। ତ ଏମିତି ଆପଣ ହାତରେ ମଝିରେ ମଝିରେ ଚଲାଉଥିବେ। ତ ଦେଖନ୍ତୁ, ମୁଁ ଏମିତି ଭାବରେ ମଝିରେ ମଝିରେ ଟିକେ ଛାଡ଼ିକି ଏମିତି ମଝିରେ ମଝିରେ ଆମେ ଚଲାଉଥିବା। ତ ଦେଖନ୍ତୁ, ଆମର ଭଜାଟି ପ୍ରସ୍ତୁତ ହେଇଗଲା କସ୍ତୁରୀ ମେଥି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯେଉଁ ଧନିଆ, ଜିରା, ପାନମଧୁରୀ, ଗୋଲମରିଚ, ଲବଙ୍ଗ ସବୁ ଯେଉଁ ନେଇନଥିଲେ ସାଙ୍ଗମାନେ, ତାକୁ ବି ଏବେ ଆମେ ଏଥିରେ ଏଡ଼୍ କରିଦେବା। ଆଉ ମନେ ରଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ବିଲକୁଲ ବି ହାଇ କି ମିଡ଼ିୟମ୍ କରିବେନି, ଲୋ ହିଁ ରଖିବେ। ତ ଏବେ ଆମେ ହାତରେ ହିଁ ଏମିତି ଚଲାଉଥିବା ଚାରିପଟ ଯାକ ଏପଟ ସେପଟ କରିକି। ତ ମଝିରେ ଆପଣ ଟିକେ ମାନେ ଛାଡ଼ି ଦେଉଥିବେ, ପୁଣି ଆଉ ଥରେ ହାତରେ ଚଲାଉଥିବେ। ତ ଏପଟ ସେପଟ କରିକି ଆପଣ ଏଭଳି ଭାବରେ ହିଁ ଭାଜିବେ। ତ ଦେଖନ୍ତୁ, ବିଲକୁଲ ବି ଚାମଚ କି ପିତିପାତିଆ ୟୁଜ୍ କରିବେନି, ଏମିତି ହାତରେ ହିଁ ଚଲାଉଥିବେ, ଯେମିତିକି ଆପଣ ହାତକୁ ବିଲକୁଲ ନଖ ଉଷୁମ ଲାଗୁଥିବ। ତ ଏମିତି ଆମର ଭଜା ପ୍ରସ୍ତୁତ ହେଇଗଲା। ଆକୁ ବି ଆମେ ଏବେ ଗୋଟେ ପ୍ଲେଟ୍ର ସାଇଡ଼୍ରେ ରଖିଦେଇଛେ। ତାପରେ ଆମେ ଏବେ ଗୋଟା ମସଲା ସବୁ ଦେଇଦେବା। ଦେଇକି ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବେ। ତ ଦେଇସାରିଲା ପରେ ଏମିତି କ'ଣ କରିବା, ଟିକେ ଟିକେ ଚଲାଉଥିବା। ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ଆମେ ଏବେ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ମୁଁ 10ରୁ 12ଟି ନେଇଛି। ଆପଣ ଦେଇପାରିବେ, ନହେଲେ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ଭଲ କଲର୍ ପାଇଁ ଆଉ ଟିକେ ରାଗ ଆସିବା ପାଇଁ ମୁଁ ଟିକେ ଦେଇଯାଇଛି। ତ ଦେଖନ୍ତୁ, ଏମିତି ତା'ର ଡେମ୍ଫ ଗୁଡ଼ାକ ଆମେ କାଟିଦେଲେ, ମାନେ ଶୁଖିଲା ଲଙ୍କାର। ଆଉ ଏବେ ଯେଉଁ ତେଜପତ୍ର ଆମେ ପକାଇଦେଲେ, ତାକୁ ବି ଏମିତି ଖଣ୍ଡ ଖଣ୍ଡ କରିକି ଆମେ ଏଥିରେ ପକାଇଦେଲେ, ତ ଭାଜିବାକୁ ସୁବିଧା ହେବ। ତ ଦେଖନ୍ତୁ, ଏମିତି ହାତରେ ହିଁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି ସାଙ୍ଗମାନେ, ଏମିତି ହିଁ କରିବେ। ଦେଖନ୍ତୁ, ମୋର ଭଜାଟି ହେଇଗଲା। 1ରୁ 2 ମିନିଟ୍ ଭିତରେ ଏଇ ଭଜାଟି ହେଇଯିବ। ଦେଖନ୍ତୁ, ହାତରେ ବି ବହୁତ ବଢ଼ିଆ ଗୁଣ୍ଡ ହେଇଯାଉଛି। ତାହେଲେ ଆମର ଭଜାଟି ପରଫେକ୍ଟ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ଆମର ଥଣ୍ଡା ହେଇଯିବ। ଟିକେ ନଖ ଉଷୁମ ଥିବ, ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଅଧା ଅଧା ନେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏବେ ଆମର ଆଉ ବଳକା ରହିଛି, ଆମେ ପରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲକୁ ଆମେ ଚୁଛେଇ ଦେବା। ଆଉ ଯାହା ବଳକା ମସଲା ଅଛି ନା ସାଙ୍ଗମାନେ, ତାକୁ ଏବେ ଆମେ ଦ୍ୱିତୀୟ ଥର ଦେଇକି ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏବେ ଆମେ ଦେଇଦେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଆମେ ଏଇ ବାଉଲରେ ଯେଉଁ ମସଲା ଆଗରୁ ବନେଇଥିଲେ, ସେଇ ମସଲାରେ ଆମେ ମିଶାଇଦେବା। ମିଶାଇ ସାରିଲା ପରେ ସ୍ପୁନ୍ ସାହାଯ୍ୟରେ ଏହାକୁ ତଳ ଉପର କରି ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ବନିଗଲା ହୋମମେଡ଼୍ ଗରମ ମସଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନେ, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଧନ୍ୟବାଦ।